ଡଃ ହରେକୃଷ୍ଣ ମହତାବଙ୍କ 124ତମ ଜୟନ୍ତୀ ପାଳିତ। ନବୋତ୍କଳର ନିର୍ମାତା ତଥା କଳିଙ୍ଗ କେଶରୀ ଡଃ ହରେକୃଷ୍ଣ ମହତାବଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ଆଡମ୍ବରରେ ପାଳନ କରାଯାଇଛି। ଏହି ଅବସରରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିଭିନ୍ନ ପାଇକ ସଂଗଠନ ପକ୍ଷରୁ ପାଇକ ନୃତ୍ୟ ଆଖଡ଼ା ଏବଂ ବିଭିନ୍ନ ସମରକଳା ପ୍ରଦର୍ଶନୀ କରାଯାଇଥିଲା। ଉତ୍ସବରେ ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଭୁବନେଶ୍ୱରରେ ହରେକୃଷ୍ଣ ମହତାବଙ୍କ ପ୍ରତିମୂର୍ତ୍ତି ସ୍ଥାପନା ପାଇଁ ଦାବି କରିଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ। ସେପରି ବରୁଣେଇ ପାଇକ ସ୍ମାରକୀ କାର୍ଯ୍ୟ ବିଳମ୍ବ ହେବା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। କାର୍ଯ୍ୟକ୍ରମରେ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯାଇଥିଲା।
ହରେକୃଷ୍ଣ ମହତାବ, ଲୋକେ ବିପଦ ଆପଦ ପଡ଼ିଲେ ଚାଲ ମହତାବଙ୍କ ପାଖକୁ ଚାଲ, ସେ କ୍ଷମତାରେ ଥାଆନ୍ତୁ କି ନଥାନ୍ତୁ। ସେ ଯେଉଁ ଉତ୍କଳ କେଶରୀ ହରେକୃଷ୍ଣ ମହତାବ, ଆଜି ତାଙ୍କର ଜୟନ୍ତୀ ଦିବସ। ମୋର ଅନୁରୋଧ ପୁଣି ହେବ ସରକାରଙ୍କୁ ଯେ ତାଙ୍କର ଯେଉଁ ବିରାଟ ପ୍ରତିମୂର୍ତ୍ତି ଥିଲା ଏ ଛକରେ, ତାକୁ କେଉଁଠି ରଖାହେଇଛି କୌଣସି ଗୋଟେ ପ୍ରମୁଖ ସ୍ଥାନରେ ଭୁବନେଶ୍ୱର ରାଜଧାନୀର, ଯେ ରାଜଧାନୀର ନିର୍ମାତା, ତାକୁ ତୁରନ୍ତ ରକ୍ଷା କରାଯାଉ।
ଆଜି 57 ଜଣ ଦଳ ପାଇକ ଆସିଛନ୍ତି ସ୍ୱଇଚ୍ଛାରେ, ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ଏ ପାଇକ ପରମ୍ପରାକୁ ବଞ୍ଚେଇବା ପାଇଁ, ଶକ୍ତି ସଞ୍ଚୟ ପାଇଁ, ସାହସ ପାଇଁ, କାହାକୁ ଖାତିର ନାହିଁ, ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ ପାଇଁ ଆଜି ପାଇକ ସମାଜ ଆଗେଇ ଆସିଛି। ହରେକୃଷ୍ଣ ମହତାବଙ୍କ 124ତମ ଜୟନ୍ତୀରେ ମାଡ଼ି ଚାଲ।
ଇଏ ହେଉଛି ଆମର ଡକ୍ଟର ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ଜୟନ୍ତୀ ଉପଲକ୍ଷେ ଆମେ ଆଜି ଭୁବନେଶ୍ୱର ଲୋୟର ପିଏମ୍ଜି ଠାରେ ଆମର ରାଣୀ ଶୁକଦେଇ ରେଜିମେଣ୍ଟ ତରଫରୁ ଆମର ଖେଳ ପ୍ରଦର୍ଶନ କରିଥିଲୁ। ଆଉ ବହୁତ ଖୁସି ଲାଗୁଛି କି ଇଏ ଏଇ ବର୍ଷ ନୁହେଁ, ଆମେ ଦୀର୍ଘ 13 ବର୍ଷ ହେଲା ପ୍ରତିବର୍ଷ ନଭେମ୍ବର 21 ହେଲା ଆମେ ଏଇ ଜାଗାରେ ଖେଳ ପ୍ରଦର୍ଶନ କରୁଛୁ।